ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ +2 ସେକେଣ୍ଡ ଇୟର ଅପସନାଲ୍ ଓଡ଼ିଆର ଆଧୁନିକ କବିତା ନିର୍ବସିତର ବିଳାପ, ଯାହାକୁ ମଧୁସୂଦନ ରାଓ ଲେଖିଛନ୍ତି, ତାହାର କିଛି 3 ମାର୍କସ୍ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଆପଣମାନଙ୍କ ସହିତ ଏହି ଭିଡ଼ିଓରେ ସେୟାର କରିବି। ଆଉ ଭିଡ଼ିଓର ଆଗକୁ ମୁଁ କହିବି ଯେ ଆପଣମାନେ ଏହାର PDF ବା ନୋଟ୍ସଟିକୁ କିପରି ଭାବେ ପାଇପାରିବେ। ଆଉ ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ କ'ଣ ବହୁତ ହେଲ୍ପଫୁଲ୍ ହେବ, କାରଣ ଏହାଦ୍ୱାରା ଆପଣମାନେ ପାଠର ସାରାଂଶ ସହିତ ଲଙ୍ଗ୍ କ୍ୱେଶ୍ଚିନ୍ ଆନ୍ସର୍ କିପରି ଲେଖେ ତାହାର ମଧ୍ୟ ଆଇଡ଼ିଆ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା, ନିର୍ବାସିତ ବ୍ୟକ୍ତିଟି ନିଜକୁ ଅଧୀଶ୍ୱର ବୋଲି କାହିଁକି ଭାବୁଥିଲା? ନା ନିର୍ବାସିତ ବ୍ୟକ୍ତିଟି କାହିଁକି ଭାବୁଥିଲା ଯେ ଲେଖା ନିର୍ବସିତ ବିଳାପ, ଲେଖକ ଭକ୍ତ କବି ମଧୁସୂଦନ ରାଓ। ନିର୍ବାସିତ ବ୍ୟକ୍ତିଟି ନିଜକୁ ଅଧୀଶ୍ୱର କହିବାର କାରଣ ହେଲା ସେ କେବଳ ଦ୍ୱୀପରେ ଏକାକୀ, ସେଥିପାଇଁ ନିର୍ବାସିତ ବ୍ୟକ୍ତିଟି ନିଜକୁ ସେହି ଦ୍ୱୀପର ଅଧୀଶ୍ୱର ବୋଲି ଭାବୁଥିଲା। ନେକ୍ସଟ, ତା ଅଧିକାର ଲୋଭରେ କିଏ ଋଣ କରିବ ନାହିଁ, ଏହାର ଅର୍ଥ କ'ଣ ବା କ'ଣ? ନା ଲେଖା ନିର୍ବସିତ ବିଳାପ, ଲେଖକ ଭକ୍ତ କବି ମଧୁସୂଦନ ରାଓ। ନିର୍ବାସିତ ଏକ ଦ୍ୱୀପରେ ଏକାକୀ ରହିଯାଇଛି, ସେ ସେହି ଦ୍ୱୀପର ଅଧୀଶ୍ୱର, ତାର ଏହି ଅଧିକାର ଲୋଭରେ କେହି ଋଣ କରିବେ ନାହିଁ ବୋଲି ସେ ଏହା କହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ରଣକ୍ଷେତ୍ରରେ ବାସ କରିବା ଶ୍ରେୟସ୍କର ବୋଲି କାହିଁକି କୁହାଯାଇଛି? ତ ଆମେ କ'ଣ ଖାଲି ଆନ୍ସର ପ୍ରତି ଧ୍ୟାନ ଦେବା, ଆଉ ଯେଉଁ ଲେଖା ଲେଖକ ମୁଁ ଆଗରୁ କହିଲି, ଆପଣମାନଙ୍କୁ ଧ୍ୟାନ ଦିଅନ୍ତୁ। ତ ରଣକ୍ଷେତ୍ରରେ ବାସ କରିବା ଶ୍ରେୟସ୍କର ବୋଲି କାହିଁକି କୁହାଯାଇଛି? ନା ନିର୍ବାସନ ବଡ଼ ଯନ୍ତ୍ରଣାଦାୟକ, ନିର୍ବାସନରେ ସହଯୋଗୀ ସାଥୀ କେହି ନଥାନ୍ତି, ପ୍ରିୟଜନଙ୍କର ମୁଖ ଦେଖି ହୁଏ ନାହିଁ, ତେଣୁ ରଣକ୍ଷେତ୍ରରେ ବାସ କରିବା ଶ୍ରେୟସ୍କର ବୋଲି କୁହାଯାଇଛି, ମାନେ ଭଲ ବୋଲି କୁହାଯାଇଛି। ତା ବିଚାରରେ କ'ଣ ଓ କାହିଁକି ଅଧମ ଗତି? ନା ନିର୍ବାସିତ ବ୍ୟକ୍ତିଟି ଜନପଥଠାରୁ ଦୂରରେ ଅଛି, ପ୍ରିୟଜନ ମୁଖ ଦେଖିବାର ଉପାୟ ନାହିଁ, ସେଥିପାଇଁ ସେ କହିଛି ଯେ ବରଂ ଭଲ ରଣକ୍ଷେତ୍ରରେ ବାସ କରିବା ଭଲ, ଏ ରାଜ୍ୟ ପ୍ରକୃତି ବରଂ ଏକ ଅଧମ ଗତି। ନେକ୍ସଟ ଦେଖିବା, ତ ଆଉ କ'ଣ ନା କେଉଁ ବାରତା ନ ଯିବ ଜନ ସମୀପ। ତ କ'ଣ ନା ନିର୍ବାସିତ ଦ୍ୱୀପରେ ଜୀବନ ଦୀପ ଲିଭିଗଲେ ଜନ ସମୀପକୁ ବାର୍ତ୍ତା ଯିବାର ଉପାୟ ନାହିଁ, ମୃତ୍ୟୁ ବାର୍ତ୍ତା ଜନ ସମୀପକୁ ଯାଇପାରିବ ନାହିଁ ବୋଲି କୁହାଯାଇଛି। ନିର୍ବାସିତ ବ୍ୟକ୍ତିଟି କାହିଁକି ଚମକି ପଡ଼ୁଥିଲା? ନା ନିର୍ବାସିତ ବ୍ୟକ୍ତି ତାର ବିଷାଦ ଜୀବନ ଦୀପରେ କଟାଇଛି, ତା ଚାରିପଟେ ହିଂସା ପଶୁମାନେ ରହିଛନ୍ତି, ପାଟିରୁ ଶବ୍ଦ ବାହାରିଲେ ସେ ଚମକି ପଡ଼ୁଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ତ ନିର୍ଜନ ଦ୍ୱୀପରେ ନିର୍ବାସିତର ବେନି ଶ୍ରବଣକୁ କିଏ ଆଉ ତୋଷିବ ନାହିଁ? ନା ନିର୍ବାସିତ ଦ୍ୱୀପରେ ନିର୍ବାସିତର ବେନି ଶ୍ରବଣକୁ ଆଉ ପ୍ରିୟଜନ କଥା ଶୁଣିବାକୁ ମିଳିବନି, ମାନେ କ'ଣ ତା କାନରେ ଆଉ କୌଣସି ପ୍ରିୟଜନଙ୍କର ଶବ୍ଦ ପଡ଼ିବନି, ଶୁଣିବନି, କାହିଁକିନା ସେ ନିର୍ଜନ ଗୋଟେ ଦ୍ୱୀପରେ ରହିଯାଇଛି। ପଶୁମାନେ ଅନାସ୍ଥା ଭାବ କାହିଁକି ପ୍ରଦର୍ଶନ କରୁଥିଲେ? ନା ପଶୁମାନେ ଅନାସ୍ଥା ଭାବ ପ୍ରଦର୍ଶନ କରିବାର କାରଣ ହେଲା ସେମାନେ ନରପ୍ରବାହ ଜାଣିନାହାନ୍ତି, ସେଥିପାଇଁ ପଶୁମାନେ ଅନାସ୍ଥା ବା ଆସକ୍ତ ଭାବ ଅନାସକ୍ତ ଭାବ କ'ଣ ପୋଷଣ କରୁଥିଲେ। ନେକ୍ସଟ, ଦେବତାମାନେ କାହିଁକି ନରଜନ୍ମ ନେବା ପାଇଁ ଆଗ୍ରହୀ ହୁଅନ୍ତି? ତ ମଣିଷ ଏ ସୃଷ୍ଟିର ଶ୍ରେଷ୍ଠ ଜୀବ, ସେ ହସେ ହସାଏ, ବନ୍ତା କରେ, ମଧୁର କଥା କହେ, ପ୍ରୀତି ଦିଏ, ତେଣୁ ଦେବତାମାନେ ନରଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି। ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ନା ନିର୍ବାସିତ ବ୍ୟକ୍ତିଟି ବଡ଼ ବିଷାଦିତ, ସେ ପ୍ରିୟଜନ ପାଖକୁ ଯିବା ପାଇଁ କ'ଣ ଆତୁରିତ, ଯଦି ବିହଙ୍ଗ ପୋଖ ଥାନ୍ତା ତେବେ ତାର ସନ୍ତାପିତ ପ୍ରାଣ କ'ଣ ଶୀତଳ ହୋଇଥାନ୍ତା ବୋଲି ସେ କହିଛି। ନେକ୍ସଟ, ସେ ଆମୋଦରେ କିପରି କାଳାତିପାତ କରିପାରନ୍ତା ବୋଲି ଭାବୁଥିଲା? ନା ପ୍ରିୟଜନଙ୍କ ପାଖରେ ଧର୍ମ ଓ ସତ୍ୟ ପଥ ଆଚରଣ କରି ସନ୍ତାପିତ ପ୍ରାଣକୁ ଶୀତଳ କରନ୍ତା ଓ ଆମୋଦରେ କ'ଣ ଜୀବନ କାଳାତିପାତ କରିଥାନ୍ତା ବୋଲି ସେ ଭାବୁଛି ବା କୁହାଯାଇଛି। ନେକ୍ସଟ ଦେଖିବା, ମହିମଣ୍ଡଳରେ କାହାର ପଟାନ୍ତର ନାହିଁ ବୋଲି କୁହାଯାଇଛି? ନା ମହିମଣ୍ଡଳରେ ସ୍ୱର୍ଗୀୟ ମାଧୁରୀର ପଟାନ୍ତର ନାହିଁ, ମହିମଣ୍ଡଳରେ ଏହା ଦୁର୍ଲଭ, ମହିମଣ୍ଡଳରେ ଏହାର ପଟାନ୍ତର ମିଳେ ନାହିଁ। ଧର୍ମ ଉତ୍ସବ ସହିତ ଗିରିଗଣଙ୍କର ସମ୍ପର୍କ କ'ଣ? ନା ଧର୍ମ ଉତ୍ସବ ସହିତ ସମ୍ପର୍କ କ'ଣ? ନା ଧର୍ମ ଉତ୍ସବ ସ୍ୱର୍ଗୀୟ, ମହିମଣ୍ଡଳ ତାର ପଟାନ୍ତର ନାହିଁ, ଧର୍ମ ଧନରତ୍ନ ଦେବ ପୂଜିତ, ଦୀପରେ ସେହି ଧର୍ମରତ୍ନ ଏପରି ଅପରିଚିତ କଥା, ଦେବ ଅର୍ଚ୍ଚନା ବାଦ୍ୟ ଗିରିଗଣ ପାଇଁ କିଛି ମାନେ ନାହିଁ, ଧର୍ମ ଉତ୍ସବ କଥା ଗିରିଗଣ ଜୀବନରେ ଶୁଣି ନାହାନ୍ତି, ତ ଏହାକୁ ଧର୍ମ କ'ଣ କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ନିର୍ଜନ ଦ୍ୱୀପରେ ଘୋର ବନରେ ଜୀବନଯାପନର ସ୍ୱରୂପ କ'ଣ? ତ ନିର୍ଜନ ଦ୍ୱୀପର ଘୋର ବନରେ ଜୀବନଯାପନ ଶୈଳୀ ଖୁବ୍ ଦୁର୍ବିସହ, ସେଠି ମଣିଷ ନାହାନ୍ତି, ସେଠି ସତ୍ୟ ଧର୍ମ ଦେବାର୍ଚ୍ଚନା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ତ ନିର୍ଜନ ଦ୍ୱୀପରେ ଜୀବନକୁ ବୃଥା ବୋଲି କାହିଁକି କୁହାଯାଇଛି? ନା ନିର୍ଜନ ଦ୍ୱୀପରେ ଜୀବନ ଦୁର୍ବିସହ, ସେଠି ବନ୍ଧୁ ପ୍ରିୟଜନ ସ୍ନେହ ପ୍ରେମ ଧର୍ମଭାବ ସତ୍ୟ ନ୍ୟାୟ କିଛି ନାହିଁ, ସେଥିପାଇଁ ନିର୍ଜନ ଦ୍ୱୀପରେ ଜୀବନ ବୃଥା ବୋଲି କୁହାଯାଇଛି। ବାୟୁ ଆଗରେ ନିର୍ବାସିତ କି ପ୍ରାର୍ଥନା କରିଛି? ନା ବାୟୁ ଆଗରେ ନିର୍ବାସିତ କହିଛି ଯେ ମୁଁ ତୋର କ୍ରୀଡ଼ନକ ବା ଖେଳନା, ମୋର ପ୍ରାର୍ଥନା ଶୁଣ, ମୋ ଦେଶର ସମାଚାର ବହିଆଣ, କାରଣ ମୁଁ ମୋ ଦେଶ ଦେଖିପାରିବି ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିର୍ବାସିତର ସଞ୍ଚୟ କିପରି ଦୂର ହେବ? ନା ନିର୍ବାସିତର ନିରାଶ ହୃଦୟରେ ମୋ ଦେଶର ବାର୍ତ୍ତା ଦେଇ ସଞ୍ଚୟ ଦୂର କରେ ବୋଲି ନିର୍ବାସିତ ବାୟୁକୁ ସମ୍ବୋଧନ କରିଛି, ମାନେ ନିର୍ବାସିତ ବାୟୁକୁ କହିଛି ଯେ ମୋ ଦେଶର ବାର୍ତ୍ତା କ'ଣ ହେଲା କ'ଣ ପହଞ୍ଚେଇଲେ ତା ନିର୍ବାସିତ କ'ଣ ସଞ୍ଚୟ ଦୂର ହେବ। କବିତାରେ ମନର ସ୍ୱରୂପ କିପରି ବର୍ଣ୍ଣିତ? ନା ମନ ବଡ଼ ଚଞ୍ଚଳ, ମନର ଗତି ଅଦ୍ଭୁତ, ସେ ଅଚିନ୍ତନୀୟ, କ୍ଷଣକ ମାତ୍ରେ ମନ କ'ଣ ଚତୁର୍ଭ ଦର୍ଶନ କରିବେ ବୋଲି କବିତାରେ ଏପରି ମନକୁ ବର୍ଣ୍ଣନା କରାଯାଇଛି। ସ୍ୱଦେଶ କଥା ମନେ ପଡ଼ିଲେ ନିର୍ବାସିତକୁ କିପରି ଲାଗୁଥିଲା ନା ସ୍ୱଦେଶ କଥା ମନେ ପଡ଼ିଲେ ନିର୍ବାସିତକୁ ଦୁଃଖ ଲାଗୁଥିଲା। ସେ ବିଷାଦରେ ଭାଙ୍ଗି ପଡ଼ୁଥିଲା, ମାନେ କ'ଣ ଦୁଃଖରେ ଭାଙ୍ଗି ପଡ଼ୁଥିଲା। ପ୍ରିୟଜନ ବନ୍ଧୁଙ୍କ ସ୍ନେହଙ୍କ କଥା ମନେ ପଡ଼ୁଥିଲା, ସେମାନଙ୍କ ଖବର ପାଇ ମନ ବ୍ୟାକୁଳ ହୋଇଥିଲା। ନିର୍ବାସିତର ଦୁଃଖ କିଏ ଓ କିପରି ଫେରିବେ ବୋଲି ସେ ଆଶା ପ୍ରକାଶ କରିଛି ନା ନିର୍ବାସିତ ବଡ଼ ଦୁଃଖୀ ଓ ବିଷାଦିତ ମଣିଷ, ସେ ପ୍ରିୟଜନକୁ ଦେଖିବା ପାଇଁ ବିଳାପ କରି ଉଠିଛି। ଶେଷରେ ଏହି ଦୁଃଖ ଫେରିବେ ଜଗଦୀଶ୍ୱର ବୋଲି ସେ ଭାବିଛି। ନେକ୍ସଟ, ଦୁଃଖୀ ହୃଦୟ ଭାର କିପରି ଲାଘବ ହୁଏ ନା ଦୁଃଖୀର ହୃଦୟ ଭାର ଦୟାମୟ ଫେରିବେ, କାରଣ ସେ ସର୍ବସ୍ଥଳରେ ବିରାଜିତ, ସେ ଜଗଦୀଶ୍ୱର, ତାଙ୍କର କରୁଣାର ପଟାନ୍ତର ନାହିଁ। ତ ଏହିପରି କ'ଣ ଦୁଃଖୀ ହୃଦୟ କ'ଣ ଈଶ୍ୱର ଲାଘବ କରିବେ, ମାନେ କମେଇ ଦେବେ। ହୃଦୟ ରାଜ୍ୟ ଶାନ୍ତି ରତ୍ନରେ କିପରି ମଣ୍ଡିତ ହେବ ନା ହୃଦୟ ରାଜ୍ୟ ଶାନ୍ତିରେ ବିମଣ୍ଡିତ ହେବ ଈଶ୍ୱର ଦୟା କଲେ, କାରଣ ଈଶ୍ୱର ଦୁଃଖୀର ଦୁଃଖ ଲାଘବ କରିଥାନ୍ତି, ମନୁଷ୍ୟର ଦୁଃଖ ହରଣ କରି ସେ ସନ୍ତୋଷ ପ୍ରଦାନ କରିଥାନ୍ତି। ତ ଏଇ ଥିଲା ନିର୍ବସିତର ବିଳାପର କିଛି 3 ମାର୍କସ୍ କ୍ୱେଶ୍ଚିନ୍ ଆନ୍ସର୍। ଯଦି ଆପଣ ଏହା ନୋଟ୍ସ ଚାହାନ୍ତି, ଡିସ୍କ୍ରିପ୍ସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଲରେଡ଼ି ଦେଇଦେଇଛି, ସେଠି ଆପଣଙ୍କ ନୋଟ୍ସଟି ପାଇପାରିବେ। Thank you to all of all watching this video.